କି ଖରା ହଉଛି କିଲୋ! ଆଜି ସକାଳୁ କ'ଣ ହେଇଛି ଜଳଖିଆ? ସକାଳୁ ହେଇଗଲାଣି ଆମର। ପ୍ରାଚୀ ରେଡ଼ି କରିସାରିଲେ ପୁରୀ ଆଉ ବରା ବନେଇବ। ତରକାରୀ ସେପଟେ ହେଇଯାଇଛି ବୋଧେ। ଗରମ କରିଥିଲି, ତରକାରୀ ଏପଟେ ହେଇଯାଇଛି। ଆଚ୍ଛା, 3 ଦିନ ହେଲା ଅରୁଆ ଚାଲିଛି ଆମର। ଆଉ ଆସ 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 ବୋପାଲୋ।
ଗୋଟେ ଆସନି।
ଦି ପୁଅ ଯାକ ଖାଇକି ପଳେଇବେ ତ, ଆମେ ଯିବୁ କାଲି। ଏ ମହାରାଜ ମହାରାଣୀ ଆସିଲେ ମଙ୍ଗଳବାର ପୂଜା ପାଇଁ।
ସେଇ ଏକା ଓଷା କରୁଛନ୍ତି, ଆଉ କେହି କରୁନାହାନ୍ତି।
ଏ ମୁଁ କରିଛି।
ଆମେ ସବୁ ଉଷୁନା, ତମେ ବି?
ହଁ।
ଆଉ ହଉ, ଆଜି ଆମେ ଉଷୁନା ବାଡିବୁ, ତମେ ଖାଲି ଆଉ।
ତମେ କାହିଁକି ଉଷୁନା? ଆମେ ଯୋଉ ଜିନିଷ ଖାଇବୁ ତମକୁ ମାଗିଲେ ଦବୁନି ଯେ।
ହଁ।
ନା ସନି?
ପିଆଜ।
ପୁରା ବଗରା ବଗରି ଏଇ।
ମୁଁ ଜାଣିଛି କଣ।
ଯା, ପିଆଜ ଟିକେ ଆଣିଦବୁ ମାମା।
ହଁ।
ଇଏ ଅରୁଆ।
ସବୁ ଅରୁଆ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ଆଜି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ମୋର ତ ଏବେ ପୁରା ମୁଣ୍ଡ ଧୁଆ ଚାଲିଛି, ଲଗାତାର ମୁଣ୍ଡ ଧୁଆ, ମୁଣ୍ଡ ଧୁଆ, ମୁଣ୍ଡ ଧୁଆ ଚାଲିଛି। କାହିଁକିନା ଏବେ ତ ଆପଣ ଜାଣିଥିବେ ପୁରା ପୂଜାପୂଜି ସବୁ ତାର ଦିନ ସବୁ। ଆଉ ଆଜି ହେଉଛି ମଙ୍ଗଳବାର। ଆଜି ବି ଆମର ଆଜି ଏଠି ପୂଜା। ମୋର ବି ଏମିତି ହେଲେ ମଙ୍ଗଳବାର। ଆଉ ଚାଲନ୍ତୁ ଦେଖିବା ଦିନଯାକର ବ୍ଲଗ୍ କେମିତି ହେଉଛି। ଆଉ ଆଜି ଆମ ଘରେ ମୋର ଥାର୍ଡ଼ ଦିନ। ତ ଘରେ ଆଜି ସକାଳୁ ଦିନଯାକ କ'ଣ ହେଉଛି ଆଉ ବ୍ଲଗ୍ ବୋଧହୁଏ ମୁଁ ଘରକୁ ଗଲେ ଅପଲୋଡ଼ କରିବି, କାହିଁକିନା ଏଇଠି ନେଟ୍ ଟିକେ ବହୁତ ସ୍ଲୋ ରହୁଛି, ଅପଲୋଡ଼ ବି ହେଉନି। ଇଏ କିଏ ଗଲା? ମୋ ଝିଆରୀ। ଆଉ ଏବେ ଯାଉଛି ବା କ'ଣ ତଳେ ଜଳଖିଆ ଫଳଖିଆ ହେଉଛି। ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ଆଉ ଶାଢ଼ୀ ପିନ୍ଧିଥାନ୍ତି, ମୁଁ କହିଲି ନାଇଁ, ଏକାବେଳକେ ଖିଆପିଆ କରି ସାରିକି ଶାଢ଼ୀ ହେରିକା କ'ଣ ପିନ୍ଧିବି, କାହିଁକିନା ଏଇଠି ମୋତେ ଆସିଲେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ଚାଲନ୍ତୁ ଯିବା। କ'ଣ କରୁଛ କିରେ? ଦିଟା ଆସିଗଲେ ତ ସାଙ୍ଗମାନେ, ଆମ ପିହୁର ସାଙ୍ଗମାନେ।
ଭିଡ଼ିଓ କଲିଂ ଟିଆ ଖାଲି ଇଏ ହାଏ କରୁଛି, ମୁଁ କଣ କରୁଛି।
ହଁ, ଚାଲ। ଜଳଖିଆ ତ ସକାଳୁ ସବୁ କ'ଣ ହେଇଥିଲା ଦେଖିଲ।
ସେଇ କଥା ଗୁଡ଼ା ବଢିଆ ଭିଡିଓଟା ପଠେଇଛି, ସର୍ଟସରେ ଛାଡ଼ିବୁ।
ଟିଆ।
ଏଇଟା ଖାଲି ଦେଖିବୁ। ହଁ, ଏଇଠିକି ଆସନ୍ତୁ ଦେଇ।
ଆମ ଘରେ ଯେମିତି ସେଠି କ୍ରିଷ୍ଣା ରାଜ କରୁଛି, ଏଠି ସେମିତି ଟିଆ ଏଠି ରାଜ କରୁଛି। ଏ କ୍ୟୁଟ।
ଦେଖ ଦେଖ, ଦେଖିବୁ। ଛାଡ଼, ଦେଖ ଦେଖିବୁ।
ଆରେ ତୁ ଆଜି ଚା ଖେ, କେତେ ବଢିଆ ହେଇଛି। ଗୋଟେ ଚାମଚ ଦେ ତ, କେତେ ବଢିଆ ହେଇଛି ଚାଖିବା। ଏତେ ବଢିଆ ହେଇଛି। ଇଏ କହିବ ମୁଁ ଖାଇବିନି କାଲି, ଆଉ ଘୁଗୁନି ଖାଇବ, ବାସି ଘୁଗୁନି। ଗରମ ଗରମ ଖାଇବା କଥା ନା। ହଁ, ତାତୁଛି। ବଢିଆ ହେଇଛି ନା ଶୁନି?
ହୁଁ।
ଓ, ତୋର ଆଜି ଭାଗ ପଇଲା ନା?
ଶାନ୍ତି ମୋ ଖାଇବା।
ଖାଲି ଇଟିଲି ଦରକାର। ଲେନି, କଣ ଖାଇକି ଆସିଲୁ? ପରଟା। ଆମର ତ ବରା ତରକାରୀ। ଆଉ ଇଏ ଆମକୁ ଖାଇବାକୁ ଦେଇକି ନିଜେ ଦିଟା ବରା ଧରିକି ବସିଛି। ପ୍ରାଚୀ, କେମିତି ଲାଗୁଛି?
ଆମେ ବନେଇଛୁ, ଖାଅ।
ନାଇଁ, ତୁ ବନେଇଛୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖୁନୁ, ସିଂହ ହଉଛି, ମନକୁ ମନ ଖେଳୁଛି ନା।
ହଉ ସେତିକି। ହଉ, ଦୁର୍ଗା ମା, ଦୁର୍ଗା ମା ହେଇଯା ଟିକେ ଦୁର୍ଗା।
କଣ ହେଲା? କୁଆଡେ ନେଇକି ଗଲାନି?
ବୁଲେଇବାକୁ ନେଇନି ଯେ ତତେ ମତେ କାହିଁ ନେଲୁନି? ମୁଁ କହିଲି ତୁ ତ ମାମୁଁ ଘରକୁ ଯାଇଥିଲୁ।
ତୁ ପା ତୋ ମାମୁଁ ଘରକୁ ଯାଇଥିଲୁ।
ତ ନେଇଥାନ୍ତୁ।
ସେ ମୋ ପାପା, ସେ ମୋ ପାପା, ତୁ ସେ ମୋ ପାପା। ତୁ କଣ କରୁଛୁ ମୋ ପାପା ପାଖରେ? ହେଁ ଟିଆ?
ଛୋଟ ପିଲା।
ବଢିଆ ହେଇଥିବ। ତାକୁ ଟିକେ ହେଇଗଲେ ଏଠି ପକେଇକି ଟେଷ୍ଟ ସାଙ୍ଗେ ଟିକେ ଲୁଣ ପକେଇଦେବି। ମୁଁ ଗୋଟେ ଲୁଣ ଛତୁ ପତ୍ର ଭଜା ନାଇଁ, ମମି ବନେଇଛି, ଛିଡ଼ା ହେଇଛି।
ଏଇଟା ତମ ହାତ ତିଆରି। ଆଉ ଏଠି ଆମର ଛତୁ ଭଜା ଆଜିର ସ୍ପେସିଆଲ, ଆଜିର ସ୍ପେସିଆଲ। ଆଉ ଆମର ଏଇଟା କଣ? ଡାଲି। ଆଉ ଆମ ସ୍ପେସିଆଲ ଛତୁ ଭଜା, ଛତୁ ପୋଡା, ଶାଗ ଆଉ ଭାତ।
ଚାଲ, ବ୍ଲଗ ବନେଇ ଚାଲ। ସେପଟେ ଭାତ ଉପରେ ହେଇଯାଇଛି।
ଏଠି ଭାତ ଆମର ଦେଇକି ଖାଇବେ। ଆଜି କଣ ଅରୁଆ? ଓ, ଆଜି ତାହେଲେ ଛତୁ ଅରୁଆ ଉଡ଼ିବ।
ଛତୁ ପତ୍ର ପୋଡା, ପତ୍ର ଭଜା ନା। ହଁ।
ଆଜି ଆମ ଘରର କଣ ଆଇଟମ୍? ଏ ମତେ ଖାଇବାକୁ ବସିଗଲେ।
ପକା ପକା ଜଲ୍ଦି ଜଲ୍ଦି, ଗୋଟେ ଫଟୋ ନେଇଯାଏ।
ୱାଓ,
ପାପାଲିର ଫଟୋ ଗୋଟେ ନେଇଯାଏ ଦେଖିବ।
ଆଜି କଣ କଣ ଆଇଟମ୍?
ଆଜି ହେଇଛି ଆମର ପଖାଳ, ଅରୁଆ ପଖାଳ, ଛୁଙ୍କ ବାଲା, ଛତୁ ଭଜା, ସଜନା ଶାଗ ମୁଗ, ଛତୁ ପତ୍ର ଭଜା ସ୍ପେଶାଲ ମୋ ଭାଇ ବନେଇଛି, ଆଳୁ ଭଜା, ଆଉ ଏଇଟା ସ୍କୁଲ ଦେଇଥିଲେ ଡାଲମା, ବାଇଗଣ ଭଜା ଆଉ ଚଟଣି ହେଲା।
ହୁଁ।
ହଁ, ହଉ, କାଟିଦଉନୁ।
ହଁ, ଛାଡ଼, ଯାହାହେଲେ ବାହାରିବନି, ବାହାର କରିଦବ।
ଭାଇ ଆଜି ମିସ୍ କରିଦେଲେ।
ଆଉ ମୁଁ ଭାବିଲି ତମେ ସୂତା ବୋଧେ ଖୋଲିକି ଆଣିଥିବ ବୋଲି, ତମେ ଆଣି ସେମିତି ବଧେଇ ଦେଇଛ।
କେମିତି ହେଇଛି ସୋନି? ଆଜି ପଖାଳ ସ୍ପେଶାଲ।
କିଏ?
ବାବା ଖାଲି କଟି ଯାଉଛି।
ମୁଁ ଚଳିବ।
ପାପାଲି କଟି ଯାଉଛି।